Hi friends, welcome to Ekamra Academy. Friends, ଆଜି ବହୁତ ଦିନ ପରେ, ଲଗଭଗ ପ୍ରାୟ ଗୋଟେ ମାସ ପରେ ଆଜି କରେଣ୍ଟ ଆଫେୟାର ଅପଲୋଡ଼ କରୁଛି, because ମଝିରେ ଭାଇଙ୍କର ମ୍ୟାରେଜ୍ ଥିଲା, ପ୍ଲସ୍ ଟିକେ ଫ୍ୟାମିଲିରେ ଦେହ ଖରାପ ହେଇଯାଇଥିଲା, ସେଇଥିପାଇଁ ଟିକେ ବ୍ୟସ୍ତ ଥିଲି। ବଟ୍ ଆଜିଠୁ କରେଣ୍ଟ ଆଫେୟାର ଡେଇଲି ମର୍ଣ୍ଣିଂରେ ଆସିବ। ଆଜି ଟିକେ ଡିଲେ ହେଇଛି, କାମ ହିଁ ଥିଲା। ଆଜିଠୁ ଡେଲି ମର୍ଣ୍ଣିଂରେ ହିଁ କରେଣ୍ଟ ଆଫେୟାର ଆସିବ। ଓକେ, ତ ଯେମିତି ପୂର୍ବରୁ ଭଲ ପାଇବା ଦେଉଥିଲେ ସେମିତି ଦେବେ, ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। କୁଇଜ୍ଟା ଷ୍ଟାଟିକ୍ ଜିକେ ରିଲେଟେଡ଼୍ ଅଛି। ଆଣ୍ଡ ଆପଣ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଓକେ, ଏତିକି କହିବି। ଆଉ ଆଜିଠୁ ଡେଲି କରେଣ୍ଟ ଆଫେୟାର ଆସିବ ଫ୍ରେଣ୍ଡସ୍। ଓକେ, ଚାଲନ୍ତୁ ଡିସ୍କସନ୍ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। World Day Against Child Labour is observed on which date every year? ପ୍ରତିବର୍ଷ World Day Against Child Labour, ଯେଉଁ ଛୋଟ ଛୁଆମାନଙ୍କୁ ଲେବରରେ ନେଇକି କାମ କରାଉଛନ୍ତି, ଚାହେ ହୋଟେଲରେ ହେଉ ୟା ଫ୍ୟାକ୍ଟ୍ରିରେ ହେଉ ୟା ବାହାରେ ବି ଯେଉଁଠି ବି କାମ କରାଉଛନ୍ତି ଛୋଟ ଛୁଆମାନଙ୍କୁ ନେଇକି, ସେ ତାକୁ ରୋକିବା ପାଇଁ World Day Against Child Labour observe କରାହେଉଛି। ଏଇଟା କେବେ ଅବଜର୍ଭ କରାହେଉଛି? It is observed on June 12, every year June 12 ତାରିଖରେ। Option C is the correct answer. ପ୍ରତିବର୍ଷ ଜୁନ୍ 12 ତାରିଖରେ World Day Against Child Labour observe କରାହେଉଛି। ଓକେ, 2021 ଥିମ୍ କ'ଣ ରହିଥିଲା ଦେଖିବା, because exam ପାଇଁ ଥିମ୍ ବି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଓକେ, ସେଇଥିପାଇଁ ଥିମ୍ ବି ଆମେ ଡିସ୍କସ୍ କରିବା। ଥିମ୍ ହେଉଛି Act now end child labour. Okay, ମାନେ ଆମକୁ ଚାଇଲ୍ଡ ଲେବର ଏଣ୍ଡ କରିବାର ଅଛି। ଓକେ, ଶେଷ କରିବାର ଅଛି। ଓକେ, ତ ଏ ବର୍ଷର ଥିମ୍ ବି ମନେ ରଖନ୍ତୁ, Act now end child labour. Okay, ଏଇଟା ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। RBI has approved reappointment of Chandrasekhar Ghosh as MD and CEO of which bank? Recently, Reserve Bank of India. Okay, RBI has approved କରିଛି ଯେ ରିଆପଏଣ୍ଟମେଣ୍ଟ ଦେବା ପାଇଁ କାହାକୁ? ଚନ୍ଦ୍ରଶେଖର ଘୋଷ, ଫଟୋ ଦେଖିପାରୁଥିବେ, ତାଙ୍କୁ ରିଆପଏଣ୍ଟମେଣ୍ଟ ଦେବା ପାଇଁ MD and CEO of କେଉଁ ବ୍ୟାଙ୍କର? ସେ ହେଉଛନ୍ତି ବନ୍ଧନ bank. Option A is the correct answer. ତାଙ୍କ ଟେନ୍ୟୁର ଖତମ ହେଉଥିଲା, that's Y ତାଙ୍କୁ MD and CEO of Bandhan ବ୍ୟାଙ୍କର ପୁଣି ରିଆପଏଣ୍ଟମେଣ୍ଟ ଦିଆଯାଇଛି। RBI, Reserve Bank of India. Okay, next question ଯଦି ଦେଖିବା, which state has topped the Anemia Mukt Bharat Index 2020 to 2021 national ranking? Sorry friends, ଏଟା 20 ହେବ। ଓକେ, 20 ହେବ। କେଉଁ ଷ୍ଟେଟ୍ ଟପ୍ କରିଛି ଏନିମିଆ ମୁକ୍ତ ଭାରତ ଇଣ୍ଡେକ୍ସରେ? It is topped by Madhya Pradesh. Okay, option B is the correct answer. Okay, ତ ମଧ୍ୟପ୍ରଦେଶ ଏଥିରେ ଟପ୍ କରିଛି। ପୂର୍ବରୁ ହିମାଚଳ ପ୍ରଦେଶ ଥିଲା ପ୍ରିଭିୟସ୍ ଇୟର୍। ଏ ବର୍ଷର ଯଦି ଇଣ୍ଡେକ୍ସରେ ଦେଖିବା, ଦେନ୍ ମଧ୍ୟପ୍ରଦେଶ ଟପ୍ କରିଛି। Okay, option B is the correct answer. ଆଉ ସେକେଣ୍ଡ ପୋଜିସନ୍ ଅଛି ଓଡ଼ିଶାର, ଥାର୍ଡ଼ ଅଛି ହିମାଚଳ ପ୍ରଦେଶ। ଓକେ, ପ୍ରିଭିୟସ୍ ଇୟର୍ ହିମାଚଳ ପ୍ରଦେଶ ନମ୍ବର 1ରେ ଥିଲା, ଏବେ ଥାର୍ଡ଼ ପୋଜିସନ୍କୁ ସିଏ ଯାଇଛି। ଓକେ, ସେକେଣ୍ଡ ପୋଜିସନ୍ରେ ଆମ ଷ୍ଟେଟ୍ ଅଛି ଓଡ଼ିଶା। ଓକେ, ତ ଏଇଟା 2020 କରିଦେବେ। ଓକେ, ଯଦି ଆମେ, ମୁଁ ତ ଏଠି ମଧ୍ୟପ୍ରଦେଶ ଆନ୍ସର୍, that's Y Madhya Pradesh ବିଷୟରେ ଡିଟେଲ୍ସ ଦେଇଛି। ଦେଖନ୍ତୁ, ମଧ୍ୟପ୍ରଦେଶ କ୍ୟାପିଟାଲ କ'ଣ? ଭୋପାଳ। CM Shivraj Singh Chauhan ji and Governor Anandiben Patel. Okay, next question ଦେଖିବା। Facebook has named whom as its grievance officer for India? India ପାଇଁ ଫେସବୁକ୍ କାହାକୁ ତାର ଗ୍ରିଭେନ୍ସ ଅଫିସର ବନେଇଛି? ଗ୍ରିଭେନ୍ସେସ୍ ମାନେ ଆପଣ ଜାଣିଥିବେ ଯେ କିଛି ବି ଆମର କେଉଁ ଫିଲ୍ଡରେ ବି ଅଫିସରେ ଯେଉଁ ଯିଏ କାମ କରୁଛି ସେ ଜାଣିଥିବ, ଗ୍ରିଭେନ୍ସେସ୍ ପକାଉଛନ୍ତି। ଆମେ ସପୋଜ୍ ଗୋଟେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେଠି ଅନ୍ୟ କିଛି ଲୋକଙ୍କର କାମ ହେଇପାରୁନି, ସେମାନେ ଗ୍ରିଭେନ୍ସ ପକାଉଛନ୍ତି, ସେଇଟାକୁ ଆମକୁ କ୍ଲିୟର କରିବା ଦରକାର। ଓକେ, ଜଷ୍ଟ ଟାଇପ୍ ମାନେ କିଛି ପ୍ରୋବ୍ଲେମ୍ ଅଛି, ସେଇଟାକୁ ସର୍ଟ ଆଉଟ୍ କରିବା, ସେଇଟାକୁ ହିଁ ଗ୍ରିଭେନ୍ସ କହୁଛନ୍ତି। ତ ଗ୍ରିଭେନ୍ସ ଅଫିସର ଭାବରେ ଫେସବୁକ୍ କାହାକୁ ଇଣ୍ଡିଆରେ ଆପଏଣ୍ଟ କରିଛି? ସେ ହେଉଛନ୍ତି ସ୍ଫୂର୍ତ୍ତି ପ୍ରିୟା। Option B is the correct answer. Okay, Facebook CEO କିଏ ଅଛନ୍ତି? Mark Zuckerberg founder. Okay, ତ ଫେସବୁକ୍ କାହାକୁ ଆପଏଣ୍ଟ କରିଛି? ସେ ହେଉଛନ୍ତି ସ୍ଫୂର୍ତ୍ତି ପ୍ରିୟା, grievance officer for India. Okay, ଇଣ୍ଡିଆର ଯାହା ବି ପ୍ରୋବ୍ଲେମ୍ ହେବ ସେ ସର୍ଟ ଆଉଟ୍ କରିବେ। Okay, next question. Which state or union territory has launched the campaign called Jahan Vote Wahan Vaccination? Recently କୋଉ ଷ୍ଟେଟ୍ ବା କେନ୍ଦ୍ରଶାସିତ ଅଞ୍ଚଳ ଲଞ୍ଚ କରିଛି ଗୋଟେ କ୍ୟାମ୍ପେନ୍ जहाँ ଭୋଟ वहाँ ଭ୍ୟାକ୍ସିନେସନ୍, ମାନେ ଯେଉଁଠି ଭୋଟ ସେଠି ଭ୍ୟାକ୍ସିନେସନ୍। ଆର ମିନିଂ ଯେ ଯିଏ ଭୋଟ ଦେବ ସେ ଭ୍ୟାକ୍ସିନେସନ୍ ପାଇବ ଏଇଟା ନୁହଁ। ଆ ମିନିଂ ହେଉଛି ଆପଣ ଯେଉଁଠି ଭୋଟ ଦେଇଥିଲେ।
ସେ ଲୋକେସନ୍ରେ, ସେଠି ହିଁ ଆପଣ ଭ୍ୟାକ୍ସିନ୍ ନେବେ। Okay, it is launched by New Delhi. New Delhi. Option D is the correct answer. Okay, New Delhi CM Arvind Kejriwal ji ଏଇଟା ଲଞ୍ଚ କରିଛନ୍ତି। କ'ଣ? ଆପଣ ଯେଉଁଠି ଆପଣ ପାଖ ଏରିଆରେ ଯେଉଁଠି ଆପଣ ଭୋଟ୍ ଦେଇଥିଲେ, ସେଠି ହିଁ ଭ୍ୟାକ୍ସିନ୍ ଦେଇପାରିବେ। Okay, it is a good initiative of Delhi CM, okay, Arvind Kejriwal ji. Delhi LG କିଏ ଅଛନ୍ତି? ଅନିଲ ବୈଜଲ ଜି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has assumed charge as the Deputy Chief of Naval Staff? Recently Deputy Chief of Naval Staff ର ଚାର୍ଜ କିଏ ନେଇଛନ୍ତି? He is Vice Admiral Ravneet Singh. Option B is the correct answer. Recently Vice Admiral Ravneet Singh assumed charge as the Deputy Chief of Naval Staff. Okay, ତ ଆ ପୂର୍ବରୁ କିଏ ଥିଲେ? ଆ ପୂର୍ବରୁ ଥିଲେ ଭାଇସ୍ ଆଡ଼ମିରାଲ MS Pawar G. ତାଙ୍କ ଚାର୍ଜ ନେଇଛନ୍ତି ଭାଇସ୍ ଆଡ଼ମିରାଲ ରବନୀତ ସିଂ ଜି। ଓକେ, ଡିଫେନ୍ସ ବିଷୟରେ ଯଦି ଅଧିକ ଦେଖିବା, ଡିଫେନ୍ସ ମିନିଷ୍ଟ୍ରି କିଏ ଅଛନ୍ତି? ରାଜନାଥ ସିଂ G. Okay, CDS Bipin Rawat G and ଆମର ନାଭାଲର ହେଡ଼୍ କିଏ ଅଛନ୍ତି? କରମବୀର ସିଂ ଜି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed as Chief Justice of Allahabad High Court? Recently Allahabad High Court ର ଚିଫ୍ ଜଷ୍ଟିସ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? He is Justice Sanjay Yadav. Okay, option A is the correct answer. Recently President Ramnath Kovind has appointed Justice Sanjay Yadav as the Chief Justice of Allahabad High Court. ସେ already part time chief justice ମାନେ ଜଷ୍ଟିସ୍ ଭାବରେ କାମ କରୁଥିଲେ। ଓକେ, ଆଲାହାବାଦ ହାଇକୋର୍ଟରେ ଏବେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଓକେ, କିଏ ଦେଇଛନ୍ତି? ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ୟାଙ୍କୁ ଆପଏଣ୍ଟ କରିଛନ୍ତି। ଆଲାହାବାଦ ହାଇକୋର୍ଟ କେଉଁଠି ଅଛି? It is in UP. Okay, next question ଯଦି ଦେଖିବା, Who is current chairman of LIC? LICର full form କ'ଣ? ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ଆପଣ ସମସ୍ତେ ଜାଣିଥିବେ। ତାର କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ତାର କରେଣ୍ଟ ଚେୟାରମ୍ୟାନ୍ ହେଉଛନ୍ତି M R Kumar, Manas Ranjan Kumar. Option A is the correct answer. Recently ଏଇଟା ନ୍ୟୁଜ୍ରେ କ'ଣ ଅଛି? Who is the current chairman of LIC ତ ଆପଣ ଜାଣିଥିବେ, ବଟ୍ ଏବେ ନ୍ୟୁଜ୍ରେ କ'ଣ ଅଛି? Because ତାଙ୍କର 9 ମାସ ପାଇଁ ଏକ୍ସଟେନସନ୍ କରାଯାଇଛି ତାଙ୍କ tenure. Government gives 9 months extension to LIC chairman M R Kumar ji. Okay, ତାଙ୍କ ଟେନ୍ୟୁର୍ ମାନେ 9 ମାସ ଏକ୍ସଟେଣ୍ଡ କରାଯାଇଛି। ଓକେ, LIC founded କେବେ ହେଇଥିଲା? 1 ସେପ୍ଟେମ୍ବର 1956। ହେଡ଼କ୍ୱାର୍ଟର କେଉଁଠି ଅଛି? It is in Mumbai. Okay, next question ଦେଖିବା। Who has been named to lead UN General Bureaucracy for a year? Recently କାହା ନାଁ ନିଆଯାଇଛି କ'ଣ ପାଇଁ? ଟୁ ଲିଡ୍, ଲିଡ୍ କରିବା ପାଇଁ United Nation General Bureaucracy for a year, ଗୋଟେ ବର୍ଷ ପାଇଁ। ସେ ହେଉଛନ୍ତି ଇଣ୍ଡିଆର କିଏ? K Nagaraj Naidu. Option D is the correct answer. Recently K Nagaraj Naidu has been named to lead UN General Bureaucracy for a year. Okay, ଗୋଟେ ବର୍ଷ ପାଇଁ ସେ ଲିଡ୍ କରିବେ UN General Bureaucracy. Okay, next question ଦେଖିବା। Which Indian cricketer launches cricket coaching website Crick Guru? Recently କେଉଁ ଇଣ୍ଡିଆନ୍ କ୍ରିକେଟର ଲଞ୍ଚ କରିଛନ୍ତି କ୍ରିକେଟ ଲଞ୍ଚିଂ କୋଚିଂ ୱେବସାଇଟ୍? ଗୋଟେ କୋଚିଂ ୱେବସାଇଟ୍ ଲଞ୍ଚ କରିଛନ୍ତି ଯାହାର ନାଁ ରହିଛି କ୍ରିକ୍ ଗୁରୁ। କ୍ରିକ୍ ଗୁରୁ କିଏ ଲଞ୍ଚ କରିଛନ୍ତି? Cricketer Virender Sehwag. Option B is the correct answer. ଫଟୋରୁ ଆପଣ ଜାଣିପାରୁଥିବେ, ସେ ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି ତାକି ଯେଉଁମାନେ ବି ମାନେ ଭଲ ପ୍ଲେୟର ଶିଖିବାକୁ ଚାହୁଁଛନ୍ତି, ସେ ୱେବସାଇଟ୍ରୁ ସେମାନେ ଶିଖିପାରିବେ। ଓକେ, www.crickguru.com ମାରିଲେ ଆସିବ। ଓକେ, ତାଙ୍କ ୱେବସାଇଟ୍ର ନାଁ। ତ କିଏ ଲଞ୍ଚ କରିଛନ୍ତି? ବୀରେନ୍ଦ୍ର ସେହୱାଗ ଜି। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଟପ୍ 10 କରେଣ୍ଟ ଆଫେୟାର। ଓକେ, ତ ଏବେ ଡିସ୍କସ୍ କରିବା କୁଇଜ୍। କୁଇଜ୍ଟା ଆପଣ ମାନେ ପ୍ରିଭିୟସ୍ ଇୟର୍ ବି ମୁଁ ଡିସ୍କସ୍ କରିଥିଲି, ଏଥର ବି ଡିସ୍କସ୍ କରିଛି, ଏଥର ବି ଡିସ୍କସ୍ କରିପାରିନି, ବଟ୍ ଏଇଟା ଆପଣ ଜାଣିଥିବେ, ବହୁତ ଇଜି କୋଶ୍ଚିନ୍, ଆପଣ ଜାଣିଥିବେ। Okay, World Environment Day is observed on which date every year? ପ୍ରତିବର୍ଷ ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ ମନା ହେଉଛି? କମେଣ୍ଟରେ ଲେଖି ଜଣାନ୍ତୁ ଫ୍ରେଣ୍ଡସ୍। ଆଉ ଆର ଥିମ୍ ବି କ'ଣ ଥିଲା ଏ ବର୍ଷର, ସେଇଟା ବି ଲେଖି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଓକେ, ଜୟ ହିନ୍ଦ, ବନ୍ଦେ ମାତରମ୍।